ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଅନେକ ଲୋକେ ଏହାକୁ ସ୍ୱାଗତ କରୁଥିବା ବେଳେ କିଛି ଲୋକେ ବିରୋଧ କରୁଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାର ଲୋକେ ଏହି ନିୟମ ଉପରେ କ'ଣ କହୁଛନ୍ତି? ଗତ ଅଗଷ୍ଟ 25 ତାରିଖରେ ବାରିପଦା ମଇଳା ଖାଦାନ ନିକଟରେ ବାଇକ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ମଧୁବନ ଅଞ୍ଚଳର ସୋମନାଥ ପାତ୍ର। ତାଙ୍କ ପତ୍ନୀ ଏବଂ 4 ବର୍ଷର ପିଲା ଅଛନ୍ତି। ସ୍ୱାମୀ ଗଲା ପରେ ପରିବାର ପ୍ରତିପୋଷଣ ପତ୍ନୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ନୂଆ ଟ୍ରାଫିକ୍ ନିୟମ ଆସିବା ପରେ କ'ଣ କହୁଛନ୍ତି ସୋମନାଥଙ୍କ ପତ୍ନୀ, ତାଙ୍କ ସହ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ସମଗ୍ର ଦେଶରେ ସଡ଼କ ସୁରକ୍ଷାକୁ ନେଇ ଏବେ ଚିନ୍ତାର କାରଣ ପାଲଟିଥିଲା ବେଳେ ଏହି ସଡ଼କ ଦୁର୍ଘଟଣା ବହୁ ପରିବାରକୁ ନିଃସ୍ୱ କରିଦେଇଛି। ଏଭଳିକି ରୋଜଗାରକ୍ଷମ ପୁଅକୁ ହରାଇ ମଧ୍ୟ ପରିବାର ଏକ ପ୍ରକାର ସର୍ବସନ୍ତ ହୋଇଯାଇଛି। ଏଭଳି ଏକ ପରିବାର ଆମେ ଆସି ପହଞ୍ଚୁ ବାରିପଦା ମଧୁବନ ଅଞ୍ଚଳର ସୋମନାଥ ପାତ୍ରଙ୍କ ଘରୁ। ଗତ ଅଗଷ୍ଟ 25 ତାରିଖରେ ଏହି ସଡ଼କ ଦୁର୍ଘଟଣାରେ ତାଙ୍କ ପ୍ରାଣ ଚାଲିଯାଇଥିଲା, ଛାଡ଼ି ଯାଇଥିଲା ବିଧବା ପତ୍ନୀ ଓ କୁନି ଶିଶୁକୁ। ଏବେ ସେହି ପରିବାରର ଦୁଃଖ କହିଲେ ନ ସରେ। ସେହି ଦୁଃଖକୁ ନେଇ ପରିବାର ଆଜି ପ୍ରତିପୋଷଣ କରୁଛନ୍ତି ସେଇ ବିଧବା ପତ୍ନୀ ଏବଂ କୁନି ଶିଶୁ। ତେବେ କିଭଳି ରହିଥିଲା ସେ ଦୁର୍ଘଟଣାର ଦିନ ଏବଂ କ'ଣ ରହିଥିଲା ସେଭଳି ସେଦିନ ଘଟଣା, ତ ସେ ସମ୍ପର୍କରେ ଆମେ ଜାଣିବା। ତାଙ୍କ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ତାଙ୍କର ସେଇ ବିଧବା ପତ୍ନୀ ଅଛନ୍ତି। ତ କ'ଣ କହିବେ ଯେ ସେଦିନ ଯେଉଁ ଦୁଃଖ ଘଟଣା ଘଟିଥିଲା, ଗତ 25 ତାରିଖ ଦିନ ଯେଉଁ ବାଇକ୍ ଦୁର୍ଘଟଣା ହେଇଥିଲା, ତ କିଭଳି ଥିଲା ସେଦିନର ଦିନ, ଆଉ କିଭଳି ତାପରେ ଆମେ ଜଣେ ରୋଜଗାରକ୍ଷମ ଆପଣ ଆଜି ହରାଇଛନ୍ତି, ଯିଏକି ଗ୍ୟାରେଜ୍ କରି ଚଳାଉଥିଲେ ବୋଲି କହିବା କଥା, ତାକୁ ହରାଇଛନ୍ତି, କିଭଳି ଲାଗୁଛି? ସେଇ ଦୁଃଖଦ ଘଟଣା କ'ଣ ଥିଲା?
ଦୁଃଖର ଘଟଣା କି କହିବି, ମୁଁ ତ କହିପାରୁନି।
ଯେ କିଭଳି ସେ ରୋଜଗାର କରି କିଭଳି ଚଳାଉଥିଲେ ପରିବାର, କ'ଣ କରୁଥିଲେ, କିଭଳି ଇଏ କରୁଥିଲେ?
ରୋଜଗାର କରୁଥିଲେ, ହସ ଖୁସି ଆମ ପରିବାର ଚାଲୁଥିଲା ଆଉ ଗ୍ୟାରେଜରେ। ଆଉ ତ ଏଇନା ଚାଲି ଯାଇଛନ୍, ଆଉ ଆମର ପରିବାର ଚଳିବା ପାଇଁ ବହୁତ କଷ୍ଟକର ହେଉଛି। ଗୋଟେ ଛୁଆ ନେଇକରି ଚାଲ ମାନେ ଚଳିତେ ବହୁତ କଷ୍ଟକର ହେଉଛି। ଆଉ
ଆଜି ସରକାର ନୂଆ ନିୟମ କରିଛନ୍ତି, ଯେଉଁକି ଗାଡ଼ି ଚାଳକମାନଙ୍କ ପାଇଁ ଯେଉଁ ସଡ଼କ ସୁରକ୍ଷା ମାନେ ଦୁର୍ଘଟଣାକୁ ରୋକିବା ପାଇଁ ନୂଆ ସବୁ ନିୟମ ହେଇଛି। ତ ଏଇ ନିୟମ ଯଦି ପୂର୍ବରୁ ଲାଗୁ ହେଇଥାନ୍ତା, ଆପଣ ଭାବୁଛନ୍ତି କି କିଛି ଭଲ ହେଇପାରିଥାନ୍ତା ବୋଲି?
ହଁ, ଏ ନିୟମଟା ଯଦି ଆଗରୁ ଲାଗୁ ହେଇଥାନ୍ତା ତାହେଲେ ମୁଁ ଭାବୁଛି, ମୋ ମନରେ ଆଶା ଥିଲା ଯେ ମାନେ ମଣିଷଟା ବଞ୍ଚି ଯାଇପାରିଥାନ୍ତା।
ନିଶ୍ଚିତ ରୂପେ ଯେଭଳି ଭାବେ କି ତାଙ୍କର ଆଶା ଥିଲା, ଯଦି ଏଇ ନିୟମ ପୂର୍ବରୁ ମଧ୍ୟ ଲାଗୁ କରିଥାନ୍ତା, ସରକାର କଡ଼ାକଡ଼ି ଭାବେ ଲାଗୁ କରିପାରିଥାନ୍ତେ, ତାହେଲେ ହୁଏତ ତାଙ୍କର ଜୀବନ ବଞ୍ଚି ଯାଇଥାନ୍ତା, ସୋମନାଥଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା। ଏବଂ ସେ ଗୋଟେ ଗ୍ୟାରେଜ୍ କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ତାଙ୍କ ଚାଲିଗଲା ପରେ ଆମେ କହିପାରିବା ଏକ ପ୍ରକାର ନିଃସ୍ୱ ହୋଇଯାଇଛି ଏହି ପରିବାର। ତାଙ୍କ ଯିଏ ଶଳା ଅଛନ୍ତି, ସିଏ ବି ଆମ ସହିତ ଅଛନ୍ତି। କ'ଣ କହିବ ଯେ ଭେଣେଇ ଥିଲେ, କିଭଳି ପରିବାର ପ୍ରତିପୋଷଣ କରୁଥିଲେ, ଏବେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ସେତେବେଳେ ଥିଲେ ଯେ ଗ୍ୟାରେଜ କାମ କରୁଥିଲେ, ତ ଗ୍ୟାରେଜ ଯାଇକିନା ତ କାମ କରୁଥିଲେ, କଣ୍ଟିନ୍ୟୁ ଗ୍ୟାରେଜ ଖୋଲୁଥିଲେ, ତାପରେ ତାଙ୍କ ଫ୍ୟାମିଲି ଚଳୁଥିଲା। ଏବେ ତ ଆଉ ନାହାନ୍ତି ନା, ଆଉ ବହୁତ କଷ୍ଟରେ ଚଳେ।
କିଭଳି ଏବେ ତୁମ ଭଉଣୀ କିଭଳି ଚଳୁଛନ୍ତି, କିଭଳି ଛୁଆକୁ ମଣିଷ କରିବା ପାଇଁ କିଭଳି କଷ୍ଟ କରିବା ପାଇଁ ପଡ଼ୁଛି ତାଙ୍କୁ?
ଏବେ ତ କିଛି କହିନାହାନ୍ତି, କାହିଁକିନା ରିସେଣ୍ଟ ସେମାନେ ହସ୍ପିଟାଲ ଫେରିଛନ୍ତି, ତ ଆଉ କ'ଣ କରିବେ ଯେ ସେମାନେ ଗ୍ୟାରେଜରେ ଭାଇ ଥିଲେ, ତ ଏଇନା ତ ତାଙ୍କ ପାଖରେ କିଛି ଉପାୟ ନାହିଁ, କି କରିବେ।
ନିଶ୍ଚିତ ରୂପେ ଆମେ କହିପାରିବା ଏକ ପ୍ରକାର ଦୁଃଖଦ ଘଟଣା, ଯାହାକି ଏହି ସଂସାରକୁ ଏକ ପ୍ରକାର ଭସେଇ ଦେଇଛି ଏହି ସଡ଼କ ଦୁର୍ଘଟଣା। ତେଣୁ ଏହି ସଡ଼କ ଦୁର୍ଘଟଣା ରୋକିବା ପାଇଁ ନିଶ୍ଚିତ ରୂପେ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଏହାକୁ ଗ୍ରହଣୀୟ ହେବ ଏବଂ କିଛି ମାତ୍ରାରେ ତ ଆମେ କହିପାରିବା ନିଶ୍ଚିତ ରୂପେ ସଡ଼କ ଦୁର୍ଘଟଣା ହ୍ରାସ ପାଇବ ବୋଲି ଆମେ ଆଶା କରୁଛୁ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।